ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛନ୍ତି ବିଶ୍ୱ ସାକ୍ଷରତା ଦିବସ। ଅବଶ୍ୟ ସାକ୍ଷରତା ରେସିଓ ବା ଲିଟରାରୀ ରେଟ୍ ସମାଜରେ ବଢ଼ିଛି, ପୃଥିବୀରେ ବଢ଼ିଛି, ଭାରତରେ ବଢ଼ିଛି ଏବଂ ଓଡ଼ିଶାରେ ବଢ଼ିଛି। ସେ ସମୟ ନାହିଁ ଯେଉଁ ସମୟରେ ଫକୀରମୋହନ ସେନାପତିଙ୍କୁ ଲେଖିବାକୁ ବାଧ୍ୟ କରୁଥିଲା ରେବତୀ ଗଳ୍ପ। କିନ୍ତୁ ଯେତିକି ସାକ୍ଷରତା ବଢ଼ିଛି, ମଣିଷ ନିଜ ସଂସ୍କୃତିଠୁ ଦୂରେଇ ସାରିଛି ଏବଂ ନିଜ ସଂସ୍କାରଠୁ ଦୂରେଇ ସାରିଛି। କେବଳ ମଣିଷ ସାକ୍ଷର ହେଲେ ଯେ ପୃଥିବୀର ପରିବର୍ତ୍ତନ ହେଇଯିବ, ସମାଜର ପରିବର୍ତ୍ତନ ହେଇଯିବ, ତାହା ନୁହେଁ। ମଣିଷ ସେତିକି ସଂସ୍କାରୀ ହେବା ଦରକାର, ସଂସ୍କାର ଧର୍ମୀ ହେବା ଦରକାର। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଭାଦ୍ରବ ମାସ କୃଷ୍ଣପକ୍ଷ, 8/9/2018, ଶନିବାର। ଆଜିର ସୂର୍ଯ୍ୟୋଦୟର ସମୟ ହେଉଛନ୍ତି 5ଟା 32 ମିନିଟ୍, ସୂର୍ଯ୍ୟାସ୍ତର ସମୟ ହେଉଛନ୍ତି 5ଟା 55 ମିନିଟ୍। ଆଜି କର୍କଟ ରାଶିରେ 10ଟା 29 ପର୍ଯ୍ୟନ୍ତ ଚନ୍ଦ୍ର ଅବସ୍ଥାନ କରିବେ, ତାପରେ ସିଂହ ରାଶିକୁ ଯିବେ। ଆଜିର ତିଥି ହେଉଛନ୍ତି ତ୍ରୟୋଦଶୀ, 5ଟା 58, ପ୍ରାତଃ 5ଟା 58 ପରେ ଚତୁର୍ଦ୍ଦଶୀ ହେବେ ଏବଂ ରାତ୍ର 2ଟା 42 ପରେ ପୁଣି ଥରେ ଅମାବାସ୍ୟା ହେବେ। ଆଜିର ନକ୍ଷତ୍ର ହେଉଛନ୍ତି ଅଶ୍ଳେଷା, ଦିବା 10ଟା 29 ପରେ ମଘା ନକ୍ଷତ୍ର ଭୋଗ ହେବେ। ଆଜିର ରାହୁକାଳର ସମୟ ଦିନ 8ଟା 40ରୁ 10ଟା 12 ମଧ୍ୟରେ ରହିବେ। ଆଜିର ଶୁଦ୍ଧ ଶୁଭବେଳା ସମୟ ରହିବ 8ଟା 13ରୁ 10ଟା 33 ପର୍ଯ୍ୟନ୍ତ। ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ରହିବ 5, ଶୁଭ ରଙ୍ଗ ରହିବ ସବୁଜ, ଭାଗ୍ୟ ରହିବ ଆପଣଙ୍କ ସହିତ 60%। ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳମୟ ରହିବ। ଆପଣ ନିଜର ଉନ୍ନତି ସହ ଅନ୍ୟମାନଙ୍କ ଉନ୍ନତି ଦିଗରେ ନିଶ୍ଚିତ ଭାବରେ ଯତ୍ନବାନ ହେବେ। ଆପଣଙ୍କର ଦୂରସ୍ଥ ବାସସ୍ଥାନ କରୁଥିବା ବା ବାସ କରୁଥିବା ସାନ ଭାଇ ଭଉଣୀ କିମ୍ବା ନିଜ ସନ୍ତାନ ସନ୍ତତିଙ୍କ ଉଦ୍ଦେଶ୍ୟରେ କିଛି ଶୁଭ ଖବର ଆପଣ ପାଇପାରନ୍ତି। କର୍ମକ୍ଷେତ୍ରରେ ଉନ୍ନତି ଦେଖାଯିବ ଏବଂ ଆର୍ଥିକ ଦିଗରୁ ମଧ୍ୟ ଆପଣ ଲାଭବାନ ହେବେ। ବୃଷ ରାଶି ସମ୍ପର୍କରେ ଜାଣିବା। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଭାଗ୍ୟ ରହିବ ଆପଣଙ୍କ ସହିତ 60%। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ, କାରଣ ରବିଚନ୍ଦ୍ର ବୁଧଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ଉପରେ ଶୁଭ ପ୍ରଭାବ ପକାଇବ। ଯେଉଁ ଦିଗରୁ ଆଶା ରଖୁଥିଲେ, ଆର୍ଥିକ ଉନ୍ନତି ନିଶ୍ଚିତ ଭାବରେ ଘଟିବ। କିଛି ପଡ଼ି ରହିଥିବା କାର୍ଯ୍ୟ ପୁଣି ଥରେ ଆରମ୍ଭ କରିବାକୁ ଆପଣ ଯୋଜନା ପ୍ରସ୍ତୁତ କରିବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଦୂରସ୍ଥାନକୁ ଭ୍ରମଣ କରିପାରନ୍ତି, କିନ୍ତୁ ସବୁ ପରେ ବି ଅତି ଆପଣାର ବନ୍ଧୁତା ଭିତରେ ସମ୍ପର୍କରେ କିଛି ତିକ୍ତତା ଆସିପାରେ, କିଛି ମାନସିକ ଅଶାନ୍ତି ସେଥିପାଇଁ ଦେଖାଦେଇପାରେ। ତେଣୁକରି କିଛି ପରିମାଣରେ ସତର୍କ ରହିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କର 5, ଶୁଭ ରଙ୍ଗ ଆପଣଙ୍କର ସବୁଜ, ଭାଗ୍ୟ ରହିବ ଆପଣଙ୍କ ସହିତ 55%। ପାର୍ଟନରସିପ୍ କାରବାରରେ ଆପଣ ଲାଭବାନ ହେବେ। ଯଦି ଫୁଡ଼କୁ ବା ଖାଦ୍ୟ ପଦାର୍ଥକୁ ନେଇକି ଆପଣ ବିଜନେସ୍ କରୁଛନ୍ତି, ତ ସେଥିରେ ଆପଣ ଲାଭବାନ ହେବେ, କିମ୍ବା ଯଦି କସ୍ମେଟିକ୍ସ ଆଇଟମକୁ ନେଇ ବିଜନେସ୍ କରୁଛନ୍ତି, ସେଥିରେ ଆପଣ ଲାଭବାନ ହେବେ। ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି, ସେମାନଙ୍କ ପାଇଁ ବିବାହ ପ୍ରସ୍ତାବ ବା ଜୀବନସାଥୀ ଖୋଜିବାରେ ସଫଳ ହେବେ। ନୂଆ ସମ୍ପର୍କ ତିଆରି ହୋଇପାରେ ଏବଂ ସମ୍ପର୍କ ମଜବୁତ ମଧ୍ୟ ହୋଇପାରେ। କୌଣସି ଏକ ବିବାଦୀୟ କାର୍ଯ୍ୟ ସମାଧାନ ହେବାର ରାସ୍ତା ଆଜି ଫିଟିପାରେ। ବିଶେଷ ଭାବରେ ଆର୍ଥିକ ଦିଗଟି ଆପଣ ଆଜି ନିଶ୍ଚିତ ଭାବରେ ଭଲରେ କଟିବ। ଜାଣିବା କର୍କଟ ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 60%। ଆଜି ଦିନଟି ଆପଣ କୌଣସି ଏକ ଯୋଜନା ପ୍ରସ୍ତୁତ କରିବେ ଏବଂ ଅର୍ଥ କାରବାରରେ ମଧ୍ୟ ନିଶ୍ଚିତ ଭାବରେ ସମ୍ପୃକ୍ତ ରହିବେ। ଯେତିକି ଅର୍ଥ ଆପଣ ଲଗେଇବେ, ତାହା ଦ୍ୱିଗୁଣିତ ହେଇକି ଆପଣଙ୍କ ପାଖକୁ ଫେରିବ। କୌଣସି ମହିଳା ବନ୍ଧୁ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ କରିପାରନ୍ତି। ନିଜଠୁ ବୟସରେ ଅତି ସାନ, ନିଜଠୁ ବୟସରେ ଅତି ବଡ଼ ସମାଜର ନେତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ପାରନ୍ତି। ଅନେକ ଦିନର ପଡ଼ି ରହିଥିବା କୌଣସି କାର୍ଯ୍ୟ ଆଜିର ଦିନରେ ନିଶ୍ଚିତ ଭାବରେ ହେଇଯାଇପାରେ। ସିଂହରାଶି ସମ୍ପର୍କରେ ଜାଣିବା। ସିଂହରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ହିଁ ରହିବ। ସମସ୍ତ ଗ୍ରହ ଆପଣଙ୍କ ପ୍ରତି ଆଜି ଅନୁକୂଳ ଅଛନ୍ତି। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କର 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ ପୁରା 70% ଆପଣଙ୍କ ସହିତ। ବିରୋଧୀମାନେ ଆପଣଙ୍କ ସହଯୋଗ କରିବେ। ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ, ଆଜି ସେମାନେ ଆପଣା ଛାଇଁ ଆପଣଙ୍କୁ ସହଯୋଗର ହାତ ବଢ଼େଇବେ। ବିଶେଷ ଭାବରେ ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ସୋସିଆଲ ସର୍ଭିସ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବିଶେଷ ଭାବରେ ମଙ୍ଗଳଦାୟକ ରହିବ। ଚାକିରିରେ ପ୍ରମୋସନ ପାଇଁ ଆଶା ରଖିଛନ୍ତି, ନିଶ୍ଚିତ ଭାବରେ ଆଜି ତା ପାଇଁ ରାସ୍ତା ଖୋଲିବ। ନୂଆ କର୍ମ ପ୍ରାପ୍ତିର ଆଶା ରଖିଛନ୍ତି, ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 45%। ଅଯଥା ବ୍ୟୟରୁ ଆପଣ ଟିକେ ବଞ୍ଚିବା ଦରକାର। ଆଜି ଅଯଥାରେ ଅର୍ଥ ବ୍ୟୟ ହୋଇପାରେ, ଦ୍ରବ୍ୟ ହାନିର ଯୋଗ ରହିଛନ୍ତି।
ଆଜିର ଦିନରେ କୌଣସି ପ୍ରକାର ନୂଆ ଦ୍ରବ୍ୟ ଘରକୁ ମୋଟେ ବି କିଣିକିରି ଆଣିବେନି। ବିଶେଷ ଭାବରେ ଆଜି ଖାଇବା ପିଇବା ପ୍ରତି ଟିକେ ଯତ୍ନ ନେବେ, ତା ନହେଲେ ଆପଣ ଅଯଥାରେ ଅସୁସ୍ଥ ହୋଇଯାଇପାରନ୍ତି। ଦୂରସ୍ଥାନକୁ ଭ୍ରମଣ ମନା। କୌଣସି ନୂଆ ସମ୍ପର୍କ ଆଜିର ଦିନରେ ଆପଣ ତିଆରି କରିବେନି। କୌଣସି ଆର୍ଥିକ କାରବାର ଆଜିର ଦିନରେ କରିବେନି। ମୋଟେ ବି କିଛି ଭୁଲ ଡିସିସନ୍ ଆପଣ ନେବେନି, କାରଣ ଅନ୍ୟମାନଙ୍କ ପ୍ରରୋଚନାରେ କିଛି ଭୁଲ ଡିସିସନ୍ ଆପଣ ନେଇପାରନ୍ତି। ତୁଳାରାଶି ସମ୍ପର୍କରେ ଜାଣିବା। ସୌଭାଗ୍ୟଦାୟକ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 60%। ଏକାଦଶ ଏବଂ ଲଗ୍ନସ୍ଥ ଘରର ପ୍ରଭାବ ଆପଣଙ୍କ ଉପରେ ରହିବ। ଅନେକ ସମୟ ଆପଣ ଘରେ ବିତେଇବେ। ନୂତନ ଗୃହ ନିର୍ମାଣ ଏବଂ ନୂତନ ସମ୍ପତ୍ତି ପ୍ରାପ୍ତି ପାଇଁ ଯୋଜନା ପ୍ରସ୍ତୁତ କରିବେ। ଆଜିର ଦିନରେ ଆପଣ କିଛି ବନ୍ଧୁ ମିଶିକିରି ବା କିଛି ବନ୍ଧୁଙ୍କ ସହିତ ମିଶିକିରି କୌଣସି ଏକ ବିଜନେସ୍ ବା କୌଣସି ଏକ ପ୍ଲାନିଂ ଆପଣ କରିପାରନ୍ତି ଏବଂ ସେଥିରେ ଆପଣ ସଫଳ ମଧ୍ୟ ହେବେ। କି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି ଏବଂ ଆପଣଙ୍କର ଜଣେ ସହଯୋଗୀ ଆପଣଙ୍କୁ ସାହାଯ୍ୟର ହାତ ମଧ୍ୟ ବଢ଼େଇ ପାରନ୍ତି। ବିଶେଷ ଭାବରେ ଲ୍ୟାଣ୍ଡ ଏବଂ ଗାଡ଼ିକୁ ନେଇକି ଯଦି ଆପଣ ବିଜନେସ୍ କରୁଛନ୍ତି, ସେଇଥିରେ ଆପଣ ସଫଳ ହେବେ। ଜାଣିବା ବିଛା ରାଶିର ଏସବୁ କଥା ଆଜି ଆପଣଙ୍କ ପାଇଁ ରହିବ। ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ସୌଭାଗ୍ୟଦାୟକ ଅଙ୍କ ରହିବ 1, ଶୁଭ ରଙ୍ଗ ରହିବ ଲାଲ, ଭାଗ୍ୟ ରହିବ 45%। ଉଭୟ ଆର୍ଥିକ ଦିଗରୁ ସଫଳ ହେବେ। ସ୍ୱାସ୍ଥ୍ୟଗତ ସଚେତନତାର ଆପଣଙ୍କ ପାଇଁ ଆବଶ୍ୟକତା ନାହିଁ। ଦୂରସ୍ଥାନକୁ ଯାତ୍ରା କରିବା ଯୋଗ ଆପଣଙ୍କ ପାଇଁ ରହିଛନ୍ତି। ଭାତୃସ୍ନେହ, ଭାତୃପ୍ରେମ ଆପଣଙ୍କ ଉପରେ ଅଜାଡ଼ି ଦେବେ ଏବଂ ଆଜିର ଦିନରେ ଆପଣ କିଛି ନୂଆ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ, ସେଥିରେ ଆପଣ ସଫଳ ମଧ୍ୟ ହେବେ ଏବଂ ଆଜିର ଦିନରେ ଆପଣ କିଛି ବନ୍ଧୁ ସହଯୋଗର ପ୍ରାପ୍ତି ମଧ୍ୟ ପାଇବେ। ଧନୁରାଶି ସମ୍ପର୍କରେ ଜାଣିବା। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଭାଗ୍ୟ ରହିବ ଆପଣଙ୍କ ସହିତ 60%। ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳଦାୟକ ରହିବ। ଗୋଟିଏ ଧାର୍ମିକ ଦିଗ ଆପଣଙ୍କ ପାଇଁ ଦେଖା ଦେଉଛନ୍ତି ଏବଂ ଆଜିର ଦିନରେ କିଛି ପରିମାଣରେ ବାକ୍ସଂଯମର ଆବଶ୍ୟକତା ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। କିଛି ପ୍ରେସରାଇଜରେ ଆପଣ କିଛି ଭୁଲ ନିଷ୍ପତ୍ତି ନେବାକୁ ବାଧ୍ୟ ହେବେ। ଏମିତି କିଛି କାର୍ଯ୍ୟ ଆପଣ ଆଜି କରିବାକୁ ବାଧ୍ୟ ହେବେ, ଯାହା ଆପଣ ଇଚ୍ଛା କରୁନଥିଲେ କରିବା ପାଇଁ, ଆଜିର ଦିନରେ ତାହା କରିବାକୁ ଆପଣ ବାଧ୍ୟ ହେବେ। ଆଜି କିଛି ପାରିବାରିକ ବିବାଦ ମୁଣ୍ଡ ଟେକିପାରେ। ମକର ରାଶି ସମ୍ପର୍କରେ ଜାଣିବା। ସୌଭାଗ୍ୟଦାୟକ ଅଙ୍କ 9, ଶୁଭ ରଙ୍ଗ କଫି କଲର, ଭାଗ୍ୟ ରହିବ ଆପଣଙ୍କ ସହିତ 55%। ଆଜି ପତି ପତ୍ନୀଙ୍କ ମଧ୍ୟରେ ଅଯଥାରେ ବାଦ ବିବାଦ ଦେଖାଦେଇପାରେ, ମତ ମତାନ୍ତର ଦେଖାଦେଇପାରେ ଏବଂ କଥା କଥାକେ କଳି ଝଗଡ଼ାର କଥା ଦେଖାଦେଇପାରେ। ତେଣୁକରି ଆଜି ଦିନଟି ଆପଣ ବାକ୍ସଂଯମ ଆଚରଣ କରନ୍ତୁ। ଆଜି ସାମାନ୍ୟ ଶାରୀରିକ ଅସୁସ୍ଥତାର ଯୋଗ ରହିଛନ୍ତି। ହାତରେ, ବାମ ହାତରେ ଏବଂ ବାମ ଗୋଡ଼ରେ ଆଘାତ ଲାଗିପାରେ। ଉଚ୍ଚ ସ୍ଥାନକୁ ଚଢ଼ିଲା ବେଳେ ଟିକେ ସତର୍କ ରହିବେ। ଯାନବାହନ ଚଲେଇକି ଗଲାବେଳେ ଯେତେ ସତର୍କ ରହିବେ, ସେଇଟା ଆପଣଙ୍କ ପାଇଁ ବେଶୀ ଭଲ ରହିବ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କର 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ ଆପଣଙ୍କ ସହିତ 55%। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଆଜି ଅର୍ଥପ୍ରାପ୍ତିର ଯୋଗ ରହିଛନ୍ତି, ଦୂରସ୍ଥାନ ଭ୍ରମଣର ଯୋଗ ରହିଛନ୍ତି, ସୁଖାଦ୍ୟ ଭୋଜନର ଯୋଗ ରହିଛନ୍ତି ଏବଂ କେହି ଆପଣଙ୍କୁ କିଛି ଉପହାର ମଧ୍ୟ ପ୍ରଦାନ କରିପାରନ୍ତି। ଆଜି ନୂତନ ଉପହାର ଆପଣ ପାଇବେ। ଆଜିର ଦିନରେ ଆପଣଙ୍କର କିଛି ନୂଆ ଯୋଜନା ପ୍ରସ୍ତୁତ ହେବ। କିଛି ପୁରୁଣା କାର୍ଯ୍ୟ, ପୁରୁଣା କାମ ଯେଉଁଟା ବହୁତ ଦିନ ହେଲା ପଡ଼ିକି ରହିଥିଲା, ତାକୁ ଆଉ ଥରେ ଆରମ୍ଭ କରିବା ପାଇଁ ଆପଣ ଯୋଜନା ପ୍ରସ୍ତୁତ କରିବେ। ଆଜି ଏକ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଆପଣଙ୍କ ଭିତରେ ଦେଖାଦେବ। ପରିବାରର ସାହାଯ୍ୟ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। ମୀନ ରାଶି ସମ୍ପର୍କରେ ଜାଣିବା। ସୌଭାଗ୍ୟଦାୟକ ଅଙ୍କ 8, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 55%। ଆଜି ଆପଣ କଥା ଦେଇକିରି କଥା ରଖି ନ ପାରନ୍ତି। ଆପଣଙ୍କୁ ଅପେକ୍ଷା କରିକି କେହି ଆଜି ନୈରାଶ୍ୟଜନକ ଫଳ ପାଇପାରନ୍ତି। କ୍ରିଏଟିଭିଟି ଭିତରେ ଆପଣ ବୁଡ଼ି ରହିବେ ସତ, କିନ୍ତୁ କ୍ରିଏଟିଭିଟି ଲାଇନରେ ଆପଣ ନିଜକୁ ପ୍ରୁଭ୍ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ସବୁ ବାଧାବିଘ୍ନ ସତ୍ତ୍ୱେ ଆପଣ କର୍ମକ୍ଷେତ୍ରରେ ସଫଳ ହେବେ ଏବଂ ନିଜ କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣ ସନ୍ଦିହାନ ଥିବେ ଯେ ଆପଣ ସଫଳ ହେବେ କି ବିଫଳ ହେବେ। ଶେଷ ମୁହୂର୍ତ୍ତରେ ହିଁ ଆପଣ ସଫଳତାର ସ୍ୱାଦ ଚାଖିବେ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଆଜି ହେଉଛନ୍ତି ଶନିବାର, ତେଣୁ ବଜରଙ୍ଗବାଲିଙ୍କ ପାଖରେ ଗୋଟେ ଛୋଟିଆ ଉପାୟଟିଏ ଆପଣ କରନ୍ତୁ। ଆଜି ଗୋଟେ ଘିଅର, ଶୁଦ୍ଧ ଗାଈ ଘିଅର ଦୀପଟିଏ ବଜରଙ୍ଗବାଲିଙ୍କ ପାଖରେ ଲଗେଇ ଦିଅନ୍ତୁ। ଦୀପ ପାଖରେ କିଛି ଅରୁଆ ଚାଉଳ ରଖି ଗୋଟିଏ ଲବଙ୍ଗ ଏବଂ ଗୋଟିଏ ଅଳେଇଚ ରଖନ୍ତୁ ଏବଂ ସେଇଠି 21 ଥର ହନୁମାନ ବାହୁକ ପାଠ କରନ୍ତୁ। ହନୁମାନ ବାହୁକ ପାଠ କରିସାରିଲା ପରେ ଉଭୟ ଲବଙ୍ଗ ଏବଂ ଅଳେଇଚକୁ ଆପଣ ପକେଟରେ ରଖିଦିଅନ୍ତୁ। ଯେ